ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡଲେଙ୍କ ଦ୍ୱିତୀୟ ପର୍ଯ୍ୟାୟ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ହଜାର ହଜାର କିଲୋମିଟର ଅତିକ୍ରମ କରି ଋଷିକୁଲ୍ୟା ମୁହାଣ ନିକଟକୁ ଆସି ଅଣ୍ଡାଦାନ କରୁଛନ୍ତି। ଅଣ୍ଡାକୁ ବାଲିରେ ପୋତି ଅଲିଭ୍ ରିଡଲେ କଇଁଛମାନେ ପୁଣି ସମୁଦ୍ର ଭିତରକୁ ଚାଲିଯାଉଥିବାର ଦେଖିବାକୁ ମିଳୁଛି ଏ ଦୃଶ୍ୟ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ 6,98,718 ଗଣ ଅଣ୍ଡାଦାନ ହୋଇଥିବା ବନ ବିଭାଗ କହିଛି। ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି ଗଣ ଅଣ୍ଡାଦାନ ହୋଇଛି।
ଏ ବର୍ଷ ଗୋଟେ ବିରଳ ରେକର୍ଡ, କାହିଁକି ମାସ୍ ନେଷ୍ଟିଂ ମାନେ ଋଷିକୁଲ୍ୟାରେ ମାସ୍ ନେଷ୍ଟିଂ ହେଇଛି, ଗହିରମଥାରେ ମାସ୍ ନେଷ୍ଟିଂ ହେଇଛି। ପୁଣି ଋଷିକୁଲ୍ୟାରେ ଯେଉଁ ଦ୍ୱିତୀୟ ବାର ଯେଉଁ ରେକର୍ଡ ସଂଖ୍ୟାରେ ମାସ୍ ନେଷ୍ଟିଂ, 3 ଦିନ ହେଲାଣି ଗଣ ଅଣ୍ଡାଦାନ ଚାଲିଛି। ଆଗକୁ ଆହୁରି ମୋତେ ଯାହା ଜଣାପଡ଼ୁଛି ଆଉ 2-4 ଦିନ ଏ ଗଣ ଅଣ୍ଡାଦାନ ଚାଲିବ, କାହିଁକି କଇଁଚମାନେ ତାଙ୍କର ପ୍ରଥମ ପସନ୍ଦ ଅଛି ଋଷିକୁଲ୍ୟା ମୁହାଣ। ଏ ବର୍ଷ 10 କିଲୋମିଟର ବେଳାଭୂମିରେ, ଯେଉଁଟାକି ଫେବୃଆରୀ ଦ୍ୱିତୀୟ ସପ୍ତାହରେ 7 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଗଣ ଅଣ୍ଡାଦାନ ଦେଇଥିଲେ, ଏ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମୋତେ ଲାଗୁଛି 3-4 ଲକ୍ଷ କଇଁଚ ଗଣ ଅଣ୍ଡାଦାନ କରିବେ ବୋଲି ଆମେ ଆଶା ରଖୁଛୁ।
ଅଲିଭ୍ ରିଡଲି ଟର୍ଟଲର ଅଣ୍ଡା ଦେବାଟା ବହୁତ ଅଧିକା ସଂଖ୍ୟାରେ ହେଇଛି। ଫେବୃଆରୀ 14, 15, 16, 17, 8 ଦିନ କାଳ ଭିତରେ ଋଷିକୁଲ୍ୟାରେ 7 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଅଣ୍ଡା ଦେଇଥିଲେ। ତା ପରବର୍ତ୍ତୀ କାଳରେ 15 ଦିନ ପରେ ଗହିରମଥାରେ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଅଣ୍ଡା ଦେଇଥିଲେ। ଆଉ ଏବେ ଦେଖନ୍ତୁ, ଏବେ ସେକେଣ୍ଡ ରାଉଣ୍ଡ ଚାଲିଛି ଋଷିକୁଲ୍ୟାରେ। ଏଇଠି ପ୍ରତିଦିନ 30-40 ହଜାର କଇଁଚ ଆସୁଛନ୍ତି, ଅଣ୍ଡା ଦେଉଛନ୍ତି। ଗତକାଲି ପହରଦିନଠୁ ଆରମ୍ଭ ହେଇଛି। ଆଉ ପ୍ରବଳ ବର୍ଷା କାଲି ହେଇଛି, ଦିନରେ ବି ରାତିରେ ବି। ତାପରେ ବି ଅଣ୍ଡା ଦେବା ପାଇଁ କଇଁଚ ପ୍ରବଳ ସଂଖ୍ୟାରେ ଆସୁଛନ୍ତି। ଆଉ ପାଣି ଭିତରେ ବି ଆପଣ ଯଦି ଦେଖିବେ, ପୁରା ଭରିଛନ୍ତି କଇଁଚ।